ନକ୍ସଲ ମୁକ୍ତ ଭାରତ ମିଶନକୁ ବଡ଼ ସଫଳତା। ଛତିଶଗଡ଼ର ବିଜାପୁର ଏବଂ ଦାନ୍ତେୱାଡ଼ାରେ ଭିନ୍ନ ଭିନ୍ନ ଦୁଇଟି ଅପରେସନରେ ଟଳିଲେ 30 ମାଓବାଦୀ। ପାଲଟା ଗୁଳିରେ ଜଣେ ଯବାନ ଶହୀଦ। ମାଓବାଦୀଙ୍କୁ ଗୃହମନ୍ତ୍ରୀ ଶାହାଙ୍କର ଚେତାବନୀ, ଆତ୍ମସମର୍ପଣ କର, ନହେଲେ ସଫା ହୋଇଯିବ। ନବ ମର୍ଡର କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ଗାନ୍ଧୀ ଛକରୁ ଗୋପାଳର ଭାଇ କରିଥିବା ହୋଟେଲକୁ ଯାଇ ତନାଘନା। ଝାରସୁଗୁଡ଼ା ସଦର ହସ୍ପିଟାଲରେ ତତ୍କାଳୀନ ସିଡିଏମ୍ଓଙ୍କ ସହିତ ଦୁଇ ଡାକ୍ତର ଏବଂ ନର୍ସଙ୍କର ବୟାନ ରେକର୍ଡ। ଏପଟେ ସିବିଆଇ ତଦନ୍ତ ଦାବିରେ ଥମୁନି ବୟାନବାଜି। କୁଆଡ଼େ ଗଲା କିଟ୍ ତଦନ୍ତ ରିପୋର୍ଟ? ନେପାଳୀ ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ କାଣ୍ଡର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନକୁ ମାସେ ପୂରିବା ପରେ ବି ଅସ୍ପଷ୍ଟ ସ୍ଥିତି। କାହିଁକି ରିପୋର୍ଟ ସାର୍ବଜନୀନ ହେଉନି କହି ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। କେତେ ସୁରକ୍ଷିତ ବସ୍ରେ ସ୍କୁଲ ଯାଉଥିବା କଅଁଳ ଭବିଷ୍ୟତ? ବିନା ଫିଟନେସ୍ରେ କେବଳ ରାଜଧାନୀରେ ଗଡୁଛି 460 ସ୍କୁଲ ବସ୍। ବିଧାନସଭାରେ ଖୋଦ୍ ପରିବହନ ମନ୍ତ୍ରୀଙ୍କର ଉତ୍ତର ପରେ ଚିନ୍ତା। କାହିଁକି କଡ଼ାକଡ଼ି କାର୍ଯ୍ୟକାରୀ ହେଉନି ନିୟମ, ଉଠିଲା ପ୍ରଶ୍ନ। ବାରମ୍ବାର ଚେତାବନୀ ସତ୍ତ୍ୱେ ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ମାୟାପୁରୀ ଇସ୍କନ ମୁଖ୍ୟାଳୟର ପ୍ରମୁଖଙ୍କ ସହିତ ଗଜପତି ମହାରାଜାଙ୍କର ଆଲୋଚନା। ରାଜ୍ୟ ଅତିଥି ଭବନରେ ଚାଲିଛି ବୈଠକ। ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବିଲ ହୁଡ଼ାରୁ ବଡ଼ ରେସ୍ତୋରାଁ। ବିଶ୍ୱ ପଖାଳ ଦିବସରେ ମହମହ ବାସିଲା ପଖାଳ କଂସା। ଭଳିକି ଭଳି ପଖାଳ ସହିତ ଆମିଷ ନିରାମିଷ 12 ରକମର ଭଜାର ମଜା ନେଲେ ଓଡ଼ିଆ। ମନ୍ତ୍ରୀ ବିଧାୟକଙ୍କର ଗହଣରେ ସିଏମ୍ ବି ନେଲେ ପଖାଳର ଆନନ୍ଦ। କହିଲେ, ଇଏ ଆମ ହୃଦସ୍ପନ୍ଦନ। ଏବଂ ପିଜୁଳି ପ୍ରେମରେ ଦେଶୀ ଗର୍ଲ ପ୍ରିୟଙ୍କା। ତଳମାଳି ସୁଟିଂ ସାରି ଫେରିବା ବେଳେ ସାଙ୍ଗରେ ନେଲେ କୋରାପୁଟିଆ ସୌନ୍ଦର୍ଯ୍ୟର ଅପାସୋରା ସ୍ମୃତି। ବାଟରେ ପିଜୁଳି କିଣି ଖାଇବା ସହିତ ସୋସିଆଲ ମିଡିଆରେ କଲେ ପୋଷ୍ଟ। ରାଜାମୌଲି ବି କଲେ କୋରାପୁଟ ସୁନ୍ଦରପଣର ଢେର ପ୍ରଶଂସା।